ଡ୍ୟାମେଜଟା ବହୁତ ହି ବେଶୀ ଅଛି। ଇନଫ୍ୟାକ୍ଟ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ ରିଲେଟେଡ୍ ଟୁ ପାୱାର, ଏବେ ଯୋଉ ଭୁବନେଶ୍ୱରରେ ପାୱାର ସପ୍ଲାଇ ଆସୁଛି, ସେ ପାୱାର ସପ୍ଲାଇ ବେସିକାଲି ଆମର ଅଣ୍ଡରଗ୍ରାଉଣ୍ଡ କେବଲ ଦେଇକରି ହିଁ 33 କେଭିରେ ଆମେ ଫିଡ୍ କରୁଛୁ ବିଭିନ୍ନ 33/11 କେଭି ସବଷ୍ଟେସନ୍ସକୁ। ଆମର ପାୱାରର ଷ୍ଟ୍ରକ୍ଚର ଏହା ଥାଏ କି 132 କେଭିର 132/33 କେଭି ସବଷ୍ଟେସନରୁ ଆମେ 33 କେଭି ର ପାୱାର ଆମେ ଦଉ 33/11 କେଭି ସବଷ୍ଟେସନକୁ। ଏବେ ଯୋଉ ଆମର ଆଣ୍ଡ 33/11 କେଭି ରୁ ତାପରେ ପାୱାର ଯାଏ 11 କେଭି ରେ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରକୁ and 11 KV distribution transformer to ଲୋକଙ୍କ ପାଖରେ ଯାଏ। ସୋ ଏବେ ଯୋଉ ବର୍ତ୍ତମାନ ଭୁବନେଶ୍ୱରରେ ପାୱାର ସପ୍ଲାଇ ଅଛି ବିଭିନ୍ନ 33/11 କେଭି ସବଷ୍ଟେସନକୁ, these all are being routed through underground cable.
Sir, ଏଇ ଯୋଉ କମ୍ୟୁନିକେସନ ବ୍ୟବସ୍ଥା, ସିଏମ୍ ଫନିର ପୂର୍ବ ଦିନ ୱାନ୍ ଟୁ ୱାନ୍ କମ୍ୟୁନିକେସନ କରୁଥିଲେ ଯୋଉମାନେ ପ୍ରାଇଭେଟ ଅପରେଟର ମାନଙ୍କୁ। କିନ୍ତୁ ଦେଖୁଛୁ ଲାଷ୍ଟ କିଛି ଦିନ ଭିତରେ କମ୍ୟୁନିକେସନ ଠିକରେ ହେଇପାରୁନି। ଆଉ ସେଇଟା ପ୍ରଶାସନକୁ ବେଶୀ ହ୍ୟାମ୍ପର କରୁଛି, କାରଣ ଅନେକ ଇନଫର୍ମେସନ ଆପଣମାନେ ପାଇପାରୁନାହାନ୍ତି। ଏ ଖବର ଆମେ ଲାଷ୍ଟ ଆଜି ସିନା ଆପଣମାନେ ପ୍ରେସ୍ ମିଟ୍ କନଫରେନ୍ସ କରୁଛନ୍ତି, କିନ୍ତୁ ନେତାଜୀଙ୍କ କାର୍ଯ୍ୟାଳୟକୁ ଯେତେବେଳେ ଆମେ ଯାଉଛୁ, ସେମାନେ ପାଖରେ ସୋର୍ସ ନଥିଲା ବା କମ୍ୟୁନିକେସନ ଆସୁନଥିଲା। ଏଇ କମ୍ୟୁନିକେସନ ବ୍ୟବସ୍ଥା କେମିତି ରହିଛି? Mobile network.
नहीं, you are right कि କମ୍ୟୁନିକେସନ ବ୍ୟବସ୍ଥା ପୁରାପୁରି ଭାବରେ ଠିକ ନ ହେବା କାରଣ ସମସ୍ତଙ୍କ ପ୍ରୋବ୍ଲେମ ହେଉଛି, ଖାଲି ପ୍ରଶାସନକୁ ନାହିଁ, ଆପଣମାନଙ୍କୁ ବି ମଧ୍ୟ ପ୍ରୋବ୍ଲେମ ହେଉଛି ଆଣ୍ଡ ଯୋଉ ଆମର ଲୋକ ଅଛନ୍ତି ତାଙ୍କୁ ମଧ୍ୟ ପ୍ରୋବ୍ଲେମ ହେଉଛି। ଆଣ୍ଡ ବିଏସ୍ଏନ୍ଏଲ୍ ର ପର୍ଟିକୁଲାରଲି ଯେତେବେଳେ 3 ତାରିଖକୁ ସାଇକ୍ଲୋନ୍ ଆସିଥିଲା, ସେ ବିଏସ୍ଏନ୍ଏଲ୍ ନେଟୱାର୍କ କିଛି କାମ କରୁଥିଲା, ଅନ୍ୟ ନେଟୱାର୍କ କାମ କରୁନଥିଲା। ବଟ୍ ବର୍ତ୍ତମାନ ସବୁ ଟେଲିକମ୍ କମ୍ପାନିଜର ସିନିୟର ପଦାଧିକାରୀ ମାନେ, ଅଧିକାରୀ ମାନେ ଏଠି କ୍ୟାମ୍ପ କରିକି ରହିଛନ୍ତି ଆଣ୍ଡ ସେମାନେ ମଧ୍ୟ ଲାଗିଛନ୍ତି କମ୍ୟୁନିକେସନ ରିଷ୍ଟୋର କରିବା ଲାଗି। ଆଣ୍ଡ ଆମର ଡେଭଲପମେଣ୍ଟ କମିଶନର ସ୍ତରରେ ପ୍ରତ୍ୟେକ ଦିନ ତାଙ୍କ ସମୀକ୍ଷା କରାଯାଉଛି ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ରହୁଛି ଏଟାକୁ ରିଷ୍ଟୋର କରିବାରେ, ସେ ଦିଗରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଫର ଏକ୍ଜାମ୍ପଲ, ତାଙ୍କ ତରଫରୁ ରିକ୍ୱେଷ୍ଟ ଆସିଥିଲା କି ତାଙ୍କୁ ଡିଜେଲ ଦରକାର ତାଙ୍କର ବିଭିନ୍ନ ଡିଜି ସେଟ୍କୁ ଚଳେଇବା ପାଇଁ, ସୋ that ସେମାନେ କମ୍ୟୁନିକେସନ ନେଟୱାର୍କଟାକୁ ଅନଇଣ୍ଟରପ୍ଟେଡ ରଖିପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କଲେ ତାଙ୍କୁ ଯୋଗାଇ ଦେବା ପାଇଁ ଡିଜେଲ। ସୋ ଆମେ ସବୁ ପ୍ରକାରର ତାଙ୍କୁ ସହାୟତା ଦଉଛୁ ଆଣ୍ଡ ତାଙ୍କେ ମାନେ ବି ଲାଗିଛନ୍ତି। ଇନଫ୍ୟାକ୍ଟ ବିଏସ୍ଏନ୍ଏଲ୍ ର ଡିଜି ମଧ୍ୟ ଆସିକି ଏଠି କ୍ୟାମ୍ପ କରିଥିଲେ, କାଲି ପର୍ଯ୍ୟନ୍ତ ଥିଲେ, ଆଜି ମଧ୍ୟ ଥାଇପାରନ୍ତି। ସୋ ସେଟା ମଧ୍ୟ ରିଷ୍ଟୋରେସନ ହେଉଛି। ଆମେ ବି ଅନୁଭବ, ଆପଣମାନେ ବି ଅନୁଭବ କରୁଥିବେ କି as the time is progressing, power supply, ଆମର ଟେଲିକମ୍ୟୁନିକେସନ ନେଟୱାର୍କ ଇମ୍ପ୍ରୁଭ ହେଉଛି, ବଟ୍ ତଥାପି ଆହୁରି ସେଥିରେ କାମ ରହିଛି and failure of communication network has been a problem in passing of information as well as in the relief and restoration.
Sir, ସ୍ୱାଭାବିକ ହେବା ପାଇଁ କେତେ ଦିନ ଲାଗିବ?
ଦେଖନ୍ତୁ, ସ୍ୱାଭାବିକ ହେବା ପାଇଁ ତ କିଛି ସମୟ ଲାଗିବ, ଯେହେତୁ ଏଟା this is a long optical fiber network. So but ଆମର ଚେଷ୍ଟା ଅଛି କି ଯେତେ କମ ସମୟରେ ହେଇପାରିବ ଆଣ୍ଡ ବିଶେଷ ଡିଟେଲ୍ସ ଟେଲିକମ୍ୟୁନିକେସନର ମଧ୍ୟ ଆମେ ସନ୍ଧ୍ୟାରେ ବା କାଲି ଆମେ ଆପଣଙ୍କୁ ଦେଇପାରିବୁ ଟାଇମ୍ ଲାଇନ୍ ସହିତ। ବର୍ତ୍ତମାନ ସରକାର ଏହା ବି ବିଭିନ୍ନ ବିଭାଗକୁ କହିଛନ୍ତି ଟାଇମ୍ ଲାଇନ୍ ଦେବା ପାଇଁ। ୱାଟର ସପ୍ଲାଇ କ'ଣ ଟାଇମ୍ ଲାଇନ୍ ଅଛି, କେବେ କେବେ ଆପଣ ୱାଟର ସପ୍ଲାଇ କୋଉଠି ନର୍ମାଲ କରିବେ। ସିମିଲାରଲି ପାୱାର ଏନର୍ଜି ଡିପାର୍ଟମେଣ୍ଟକୁ ବି କୁହାହେଇଛି, ଟେଲିକମ୍ୟୁନିକେସନକୁ ବି କୁହାହେଇଛି। As and when I get that timeline wise report, I will share it with you. ଆପଣମାନଙ୍କ ସାଙ୍ଗରେ ମୁଁ ସେଟାକୁ ସେୟାର କରିବି।
ସାର୍, ଆପଣଙ୍କ ଅଫିସରେ ଅଛି କି ଏଥରକ ଡେଥ୍ ଟୋଲଟା 35 ଥିଲା, କିନ୍ତୁ ଲାଇଭଷ୍ଟକ୍ କେତେ ମରିଛନ୍ତି କ'ଣ ତାର ଇନଫର୍ମେସନ ଏପର୍ଯ୍ୟନ୍ତ ଆସିନାହିଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, जो ଭୁବନେଶ୍ୱରରେ ଆମେ ପାୱାର ସପ୍ଲାଇ ରିଷ୍ଟୋର କରୁଛୁ, ସେଥିରେ ପ୍ରଥମ ପ୍ରାୟୋରିଟି ଦିଆହେଇଛି କି जो ହସ୍ପିଟାଲ୍ସ ଗୁଡ଼ାକୁ ଅଛି ତାର ପାୱାର ସପ୍ଲାଇ ଆମେ ଯେପରି ଭାବରେ ଆଗୁ ରିଷ୍ଟୋର କରିବୁ। ସୋ କ୍ୟାପିଟାଲ ହସ୍ପିଟାଲ ତ ହେଇଯାଇଥିଲା, ବର୍ତ୍ତମାନ ପ୍ରାୟ ସବୁ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ବି ପାୱାର ସପ୍ଲାଇ ରିଷ୍ଟୋର କରିଦିଆହେଇଛି ବା ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ସୋ ହସ୍ପିଟାଲ୍ସ କୁ ଅଗ୍ରାଧିକାର ଦିଆଯାଇଛି ପାୱାର ସପ୍ଲାଇ ରିଷ୍ଟୋରେସନରେ। ସୋ ସେଟା ହେଇଯାଇଛି।
Regarding cash purchase in ATM
ହଁ, ସୋ RBI ଆଉ SBI ର, RBI and SBI କୁ ମଧ୍ୟ ଆଜି ପାୱାର ସପ୍ଲାଇ ରିଷ୍ଟୋର କରିଦିଆଯିବ, ସୋ that जो ମେନ୍ ତାଙ୍କର ଅଛି technical system, that will start operational. So that is again one of our priority କି ଆମର ବ୍ୟାଙ୍କିଂ ସିଷ୍ଟମଟାକୁ ନର୍ମାଲାଇଜ କରିବା ପାଇଁ ଆମେ ଅଗ୍ରାଧିକାରରେ RBI, SBI କୁ ପାୱାର ସପ୍ଲାଇ ଆମେ ଆଜି ଆମେ କନଫର୍ମ କରିବୁ, so that banking operations can also improve.
Sir, ପାଣି ସମସ୍ୟା।
ପାଣି କହିଲି
ସାର୍, ଅନେକ ସ୍ଥାନରେ ରିଲିଫ ପହଞ୍ଚି ପାରିନି।
ଆଜ୍ଞା,
ରିଲିଫଟା ପହଞ୍ଚି ପାରିନି ବର୍ତ୍ତମାନ।
ମୁଁ କହିଲି ରିଲିଫ ଆମର କାଲିଠୁ ବଣ୍ଟା ହେବା ଆରମ୍ଭ ହେଇଛି। 3 ଦିନ ଭିତରେ ରିଲିଫ ବାଣ୍ଟିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ବାଣ୍ଟିବା ଆରମ୍ଭ ହେଇଛି। ଆମେ ଆଶା କରୁଛୁ କି ନେକ୍ସଟ 3 ଡେଜରେ ରିଲିଫ ଡିଷ୍ଟ୍ରିବ୍ୟୁସନ ମଧ୍ୟ ହେଇଯିବ।
ସାର୍, ଯେଉଁମାନେ ଚାଉଳ ପାଇଁ
କ'ଣଟା
ହାଉସ ହୋଲ୍ଡ ପାଇପ୍ କନେକ୍ସନ ଅଛି ୱାଟର ଡ୍ରିଙ୍କିଂ ୱାଟର, ସେମାନେ ପାଇଛନ୍ତି, କାରଣ ଅଲମୋଷ୍ଟ 30% ହେଇଗଲାଣି ଯାହା ଇନଫର୍ମେସନ ଆପଣ ଦଉଛନ୍ତି। କିନ୍ତୁ ବହୁତ ହାଉସ ହୋଲ୍ଡ ଯୋଉମାନେ କି ପାଇପ୍ ୱାଟର
ନାହିଁ। ତ ତା ପାଇଁ ମଧ୍ୟ ମୁଁ କହିବି, ଆମର ୱାଟର ସପ୍ଲାଇର ତିନି ପ୍ରକାରର ବ୍ୟବସ୍ଥା କରାହେଇଥିଲା। ପ୍ରଥମ ବ୍ୟବସ୍ଥା ତ ଥିଲା କି ଆମେ ଯେତେ ଆମର ୱାଟର ସପ୍ଲାଇ ପମ୍ପିଂ ଷ୍ଟେସନ୍ସ ଅଛି, ସେଠି ଆମେ ଡିଜି ସେଟ୍ସ ବଡ଼ ବଡ଼ 125 kVA, 150 kVA, 200 kVA ର ଡିଜି ସେଟ୍ସ ଲଗେଇକି ଯେତେ ପମ୍ପିଂ ଷ୍ଟେସନ୍ସ ଥିଲା ସେଗୁଡ଼ାକୁ ଚାଲୁ କରାହେଇଯାଇଛି। ସେକେଣ୍ଡ ହେଲା କି ବିଭିନ୍ନ ଜାଗାରେ ଯୋଉଠି କି ଅନକଭର୍ଡ ଏରିଆ ଅଛି, ସେଠି ଆପଣମାନେ ଲକ୍ଷ୍ୟ କରିଥିବେ ୱାଟର ଟ୍ୟାଙ୍କର ଦ୍ୱାରା ବି ପାଣି ଦିଆହେଉଛି। ଥର୍ଡ ହେଲା ଆମେ ଗୁଡ଼ାଏ ୱାଟର ଟ୍ୟାଙ୍କ, ସିଣ୍ଟେକ୍ସ ଟ୍ୟାଙ୍କ, 1000 ଲିଟର କାପାସିଟିର ସିଣ୍ଟେକ୍ସ ଟ୍ୟାଙ୍କ୍ସ ଆସିଛି ଏବଂ ସେ ସିଣ୍ଟେକ୍ସ ଟ୍ୟାଙ୍କ୍ସକୁ ବିଭିନ୍ନ ଜାଗାରେ ଇନଷ୍ଟଲ କରାହେଇଛି, ସୋ that ଲୋକ ସେ ପାଖରେ ଯେଉଁମାନେ ଅଛନ୍ତି ସେ ସିଣ୍ଟେକ୍ସ ଟ୍ୟାଙ୍କରୁ ପାଣି ନେଇପାରିବେ ଆଣ୍ଡ ଆମେ ଗାଡ଼ି ନେଇକରି ଟ୍ୟାଙ୍କର ନେଇକି ସେ ଇନଟର୍ନ ଆମେ ଟ୍ୟାଙ୍କଟାକୁ ଫିଲ୍ଅପ୍ କରିପାରିବୁ। ସୋ ଏ ତିନି ପ୍ରକାରର ବ୍ୟବସ୍ଥା ୱାଟର ସପ୍ଲାଇ ପାଇଁ କରାହେଇଛି। କ୍ୟାଜୁଆଲିଟି जो ମୋ ପାଖରେ जो ବର୍ତ୍ତମାନ ଇନଫର୍ମେସନ ଅଛି, ସେଥିରେ 41 କ୍ୟାଜୁଆଲିଟିର ଆମ ପାଖରେ ଇନଫର୍ମେସନ ଅଛି। ବ୍ରେକଅପ୍ ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ସେଥିପାଇଁ କହିଲି କି ବିଭିନ୍ନ ଡିଟେଲ୍ସ ଆମେ ସନ୍ଧ୍ୟା ସୁଦ୍ଧା କଲେକ୍ଟ କରିକି ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଯେହେତୁ ଏଇଟା ଆମର କମ୍ୟୁନିକେସନ ହେଇପାରିନଥିଲା ଆମର ବିଭିନ୍ନ ଯେଉଁ ସୂଚନା ପଦାଧିକାରୀ ମାନେ ଅଛନ୍ତି, ତେଣୁ ଏବେ ଆମ ପାଖରେ ବିଶେଷ ଡିଟେଲ୍ସ ନାହିଁ। ବଟ୍ ଆମେ ଅଲରେଡି ସିଷ୍ଟମ ସେଟଅପ୍ କରିଦେଇଛୁ, ଯେମିତିକି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟାରେ ଯେତେବେଳେ ଆମେ ପ୍ରେସ୍ ରିଲିଜ କରିବୁ, ଅଲ୍ ଆର୍ ଆମର ଯେଉଁ ସୂଚନା ପଦାଧିକାରୀ ମାନେ ଅଛନ୍ତି, ସେମାନେ ତାଙ୍କର କନସର୍ନ ବିଭାଗରୁ ବିଭିନ୍ନ ଡିଟେଲ୍ସ ଆଣିକି ଦେବେ and we will be in a position to share it with you.
Sir, relief ଚାଉଳ ଯୋଉ ଦିଆଯାଉଛି, ରିଲିଫ ସାମଗ୍ରୀ ପକୋଡ଼ା ଏବଂ ନଷ୍ଟ ଚାଉଳ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେଟା ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, Food and Civil Supplies Department ତରଫରୁ, ଯୋଉଟା ଖରାପ କ୍ୱାଲିଟିର ଚାଉଳ ଅଛି ସେଟାକୁ ଇସ୍ୟୁ କରାଯିବ ନାହିଁ। ସ୍ପଷ୍ଟ ନିର୍ଦ୍ଦେଶ ଅଛି କି ଖରାପ କ୍ୱାଲିଟିର ଚାଉଳ ଇସ୍ୟୁ କରାଯିବ ନାହିଁ ଆଣ୍ଡ ଚାଉଳର କୌଣସି ପ୍ରକାରର ସର୍ଟେଜ ନାହିଁ। ବିଭିନ୍ନ ଜିଲ୍ଲାରେ ଯୋଉଠି ସର୍ଟେଜ ଅଛି, ସେଠି ଅନ୍ୟ ଜିଲ୍ଲାରୁ ଚାଉଳ ପଠା ହେଉଛି ଆଣ୍ଡ ସବୁ କଲେକ୍ଟରମାନଙ୍କୁ ଏଇଟା ନିର୍ଦ୍ଦେଶ ସ୍ପଷ୍ଟ ତୌରରେ ଦିଆହେଇଛି କି ଖରାପ ବା ନଷ୍ଟ ହେଇଯାଇଥିବା ଚାଉଳ କୋଉଠି ବି ବଣ୍ଟାଯିବ ନାହିଁ।
ସାର୍, ଲାଇଭଷ୍ଟକ୍ ଆମେ ପାଇନଥିଲୁ ସାର୍। ଆପଣ ଯଦି ଏବେ ନଥିଲେ ବି ଏଟଲିଷ୍ଟ ଆମେ ଚାହିଁବୁ ହେଲେ ଲାଇଭଷ୍ଟକ୍ କେତେ ଡ୍ୟାମେଜ୍ ହେଇଛି,
ଠିକ ଅଛି, ଆମେ ଦବୁ।
ସାର୍, ହେଲ୍ଥ ଉପରେ କିଛି ନିଦର୍ଶନ ଆସୁଛି
ନାଇଁ, ଏବେ ପର୍ଯ୍ୟନ୍ତ ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ରିପୋର୍ଟ ହେଇନାହିଁ, ବଟ୍ ଷ୍ଟିଲ୍ ଆମେ ପ୍ରିପେୟାର ହେଉଛୁ। ବିଭିନ୍ନ ପ୍ରକାରର ଯାହା ମେଡିସିନ୍ସ ଦରକାର ଅଛି, ମେଡିସିନ୍ସ ଅଲରେଡି ଷ୍ଟକ୍ କରାହେଇଛି। ତେଣୁ ଆମର ଯେଉଁ ହେଲ୍ଥର ଷ୍ଟାଫ୍ ଅଛନ୍ତି, ସେମାନେ ପ୍ରିପେୟାର୍ଡ ଅଛନ୍ତି to meet any eventualities, and health ସହିତ ଯୋଡ଼ି ହେଇକରି ଅଛି ସାନିଟେସନର କାମ ଯୋଡ଼ି ହେଇକରି ଅଛି। H&UB department is making special plans for improving sanitation, for example Puri ସହରରେ ବା ଭୁବନେଶ୍ୱରରେ ତା ପାଇଁ ମଧ୍ୟ ଗୋଟେ ଆକ୍ସନ ପ୍ଲାନ୍ ଡ୍ର କରାଯାଇ ଯାଉଛି, ଯେମିତିକି କିଛି ହେଲ୍ଥର ଇସ୍ୟୁ ନ ଆସେ। ସୋ ସେ ପ୍ଲାନ୍ଟା ବି ମୁଁ ଆପଣଙ୍କ ସାଙ୍ଗରେ କାଲି ସେୟାର କରିବି।
ସାର୍, କଟକରେ ବର୍ତ୍ତମାନ ଷ୍ଟାଟସ୍ କ'ଣ? କେବେ ବିଦ୍ୟୁତ ସଂଯୋଗ ହେବ?
କଟକ ମୁଁ କହିଲି, କଟକ ସହରରେ ତ ବିଦ୍ୟୁତର ଅସୁବିଧା ନାହିଁ and water supply 80% already କଟକରେ ରିଷ୍ଟୋର କରାହେଇଯାଇଛି ଆଣ୍ଡ ଯେଉଁ ବଳକା 20% ରହିଛି, ସେଟା ମଧ୍ୟ ସନ୍ଧ୍ୟା ସୁଦ୍ଧା ରିଷ୍ଟୋର ହେବ।
ସାର୍, ଯୋଉ ବ୍ରହ୍ମଗିରି ଏରିଆରେ ଯୋଉ ଏପିଡେମିକ୍ ସ୍ପ୍ରେଡ୍ କରିବାର କିଛି ରିପୋର୍ଟ ଅଛି ସାର୍?
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟରୁ ସିଧା ପ୍ରସାରଣ, ଯେଉଁଥିରେ କି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ କୁମାର ସିଂ ସିଧାସଳଖ ସୂଚନା ଦେଉଥିଲେ ଯେ ଫୋନି ପରେ ଯେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି, ସେସବୁ ଅଞ୍ଚଳରେ ପାନୀୟ ଜଳ, ବିଦ୍ୟୁତ ସରବରାହ ଏବଂ ଟେଲିକମ୍ୟୁନିକେସନକୁ ତୁରନ୍ତ ଠିକ୍ ସ୍ୱାଭାବିକ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ତ୍ୱରାନ୍ୱିତ କରାଯାଉଛି। ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରଚେଷ୍ଟା ମଧ୍ୟ କରାଯାଉଛି।